ଆଜି ବଲାଙ୍ଗୀର ଜିଲ୍ଲା ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ 9 ଦଫା ଦାବୀ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସମେତ ସମସ୍ତ କଲେଜରେ ଏବେ ଅଧ୍ୟାପକ ଓ ପ୍ରାଧ୍ୟାପକ ପଦବୀ ଖାଲି ପଡ଼ିଛି, ଯଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି। ସେହିପରି ଜିଲ୍ଲାରେ ଶିଳ୍ପ ଅନୁଷ୍ଠାନ ନଥିବାରୁ ବେକାର ଯୁବକ ଯୁବତୀମାନେ ଦାଦନ ଖଟିବାକୁ ଯାଉଛନ୍ତି। ଦୀର୍ଘ ବର୍ଷ ହେଲାଣି ବିଜୟାନନ୍ଦ ଚିନିକଳ ବନ୍ଦ ପଡ଼ିଛି। ଏଥିସହ କପାବହୁଳ ଅଞ୍ଚଳ ହୋଇଥିବାରୁ ଏଠାରେ ଟେକ୍ସଟାଇଲ ମିଲ୍ ହୋଇପାରି ନାହିଁ। ତେଣୁ ଏସବୁ ସମସ୍ୟା ପ୍ରତି ପ୍ରଶାସନ ସହ ରାଜ୍ୟ ସରକାର ଦୃଷ୍ଟି ଦେବାକୁ କଂଗ୍ରେସ ଦାବି କରିଛି। 23 ବର୍ଷ ଲଗାତାର ଶାସନ ପରେ ମଧ୍ୟ ବଲାଙ୍ଗୀର ଜିଲ୍ଲାର ବହୁ ପ୍ରତୀକ୍ଷିତ ଦାବିଗୁଡ଼ିକ ଅସମାହିତ ରହିଛି ବୋଲି କୁହାଯାଇଥିବା ବେଳେ ଜିଲ୍ଲାର ଛାତ୍ର ଓ ଯୁବକମାନେ ଦାବି ପୂରଣ କରା ନଗଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାଇ ଦିଆଯାଇଛି। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ରାସ୍ତାରେ ନିଆଁ ଚଳିବ। ନିଜ ହକ୍ ପାଇଁ ଲଢ଼ାଇ, ଲଢ଼ାଇ, ଲଢ଼ାଇ ହବ। ନିଜ ହକ୍ ପାଇଁ ଲଢ଼ାଇ, ଲଢ଼ାଇ, ଲଢ଼ାଇ ହବ। ଛାତ୍ର କଂଗ୍ରେସ ଜିନ୍ଦାବାଦ। ଏବଂ ଲାଇବ୍ରେରୀର ଦାବିରେ ଆଜି ଆମେ ଆଗାମୀ ଦିନରେ ଗସ୍ତରେ ଆସୁଥିବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆଜି ଆମେ ଦାବି କରୁଛୁ ଆଉ ପ୍ରଶ୍ନ କରୁଛୁ ଯେ ଯେନ୍ ତାଙ୍କର ଗସ୍ତ ଅଛି, ସେ ଆମରି ଦାବି ମାନଙ୍କୁ ଯଦି ନାଇଁ ମାନବେ, ଯଦି ଆମରି ଦାବିକେ ଧ୍ୟାନ ନାଇଁ ଦେବେ, ତାହେଲେ ବଲାଙ୍ଗୀର ଜିଲ୍ଲା ଯୁବ ଏବଂ ଛାତ୍ର କଂଗ୍ରେସ କମିଟି ତରଫରୁ ଆଗାମୀ ଦିନରେ ଏହି ଆନ୍ଦୋଳନକେ ଆହୁରି ଭୟାବହ କରାଯିବ।
ନ୍ୟୁଲି ଇଲେକ୍ଟେଡ୍ ବଲାଙ୍ଗୀର ଆସେମ୍ବଲି ଯୁବ କଂଗ୍ରେସ ସଭାପତି। ଦେଖନ୍ତୁ, ଆଜିର ବିକ୍ଷୋଭ 9ଟା ଦଫା ଦାବି ନେଇକି ଆଜିର ଏ ବିକ୍ଷୋଭଟା ହେଇଛେ। ଆଜିର ଏଇ ବିକ୍ଷୋଭ କରବାର କାରଣ ହେଲା, ଯେନ୍ ଷ୍ଟୁଡେଣ୍ଟ ମାନେ ଯେନ୍ ବାହାରିକିରି ଆସୁଛନ୍, ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ କରିକିନା ଯେନ୍ ବଢୁଛନ୍ ଯୁବକ ଆଡ଼େ, ସେ ଯୁବକ ମାନକେ ଯଦି ଆଗାମୀ ଦିନରେ ଯଦି କି ଇ ଦିନରେ ଯଦି ତାଙ୍କୁ ଯଦି ଚାକିରିଟେ କି ମାନେ ଧରୁନ୍ କାମଟେ ନାଇଁ ମିଲି ପାରୁଛେ, ତାହେଲେ ସେ ଯୁବକଟା ବେକାରୀ ହେଇକରି ପଡୁଛେ। ଆମର ଇ ଏରିଆରେ ଯେତେ ବି ବିଶ୍ୱବିଦ୍ୟାଳୟ ମାନେ, ଯେତେ ବି ବିଦ୍ୟାଳୟ ମାନେ ସବୁ ଖାଲି ରହୁଛେ, ସେ ସବୁ ଜିନିଷକେ ଆମର ଇନ ବି ଅଛନ୍ ଯେନ୍ ମାନେ ପଢି ଲେଖିକିରି ବାହାର ସାଇଡ୍ ମାନକେ ପଢେଇ ଯାଉଛନ୍, ତ ସେମାନକେ ଇଠାନ ମାନେ ଅଧ୍ୟାପକ ହିସାବରେ ହେଲେ ବି ସେମାନକେ ଯଦି ମିଲତା ବୋଲେ ସେମାନେ ତାର ମାନେ ଉପକୃତ ହେଇପାରତେ ସମସ୍ତେ ଯୁବକ ଯୁବତୀ ମାନେ। କୃଷି ମହାବିଦ୍ୟାଳୟ ଉପରେ ଆମେ ଗୋଟେ ଦାବି ରଖା ହେଇଛେ। ଯେହେତୁ ଆମର ଇ ଓଡ଼ିଶା ସରକାର, ଆମର ଓଡ଼ିଶାଟା କୃଷି ବହୁଳ ରାଜ୍ୟ ଏ, ତ ଏଇଠାନ କୃଷି ବିଶ୍ୱବିଦ୍ୟାଳୟଟା ନିହାତି ଭାବରେ ଦରକାର। ସେ କୃଷି ବିଦ୍ୟାଳୟ ଉପରେ ବି ଆମେ ଫୋକସ୍ ରହି ସେଠାନକେ ବି ନେଇକରି ଆମେ ମାନେ ଇଏଟା କରିଛୁ।
ଅଙ୍କିତ ସାହୁ, ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଆଜି ଆମେ ଇନେ ବିକ୍ଷୋଭ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ସାର୍ ବଲାଙ୍ଗୀର ଗସ୍ତରେ ଆସୁଛନ୍। ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ଆମେ 9 ଦଫା ଦାବି ନେଇକରି ଆଜି ଆମେ ଏନେ ଆନ୍ଦୋଳନ କରିଛୁ। ଆମର ମୁଖ୍ୟ ଦାବି ଗୁଡ଼ିକ ହେଲା ଯେ ଯେହେତୁ ସେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପରିସରରେ ମିଟିଂ କରିବେ, ତ ଆଜି ଫାଷ୍ଟ ଆମର ଦାବି ହେଲା ଯେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଯେନ୍ ଶିକ୍ଷକ ପଦପଦବୀ ଖାଲି ପଡ଼ିଛେ, ଅଣଶିକ୍ଷକ ପଦପଦବୀ ଖାଲି ପଡ଼ିଛେ, ସେଟା ଯଥାଶୀଘ୍ର ପୂରଣ କରାଯାଉ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଖେଳ ପଡ଼ିଆ ନାଇଁନ, ଗୋଟେ ଖେଳ ପଡ଼ିଆର ପ୍ରତିଷ୍ଠା କରାଯାଉ। ସେନେ ଭଲ ଲାଇବ୍ରେରୀ ନାଇଁନ, ଯେନ୍ଟା ଅଛେ ବହୁତ ପୁରୁଣା ଦିନ ଅଛେ। ତ ଆମେ ଦାବି କରୁଛୁ ସେନେ ଉଚ୍ଚ ମାନର ଗୋଟେ ଲାଇବ୍ରେରୀ ପ୍ରତିଷ୍ଠା କରାଯାଉ। ତାର ସାଙ୍ଗେ ଯେହେତୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ହେଲାନ, ଇନେ ଆଜି ଆମେ ପଶ୍ଚିମ ଓଡ଼ିଶାର ଗୋଟେ ଜନସାଧାରଣ ହିସାବରେ ଦାବି କରୁଛୁ ଯେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ପଶ୍ଚିମ ଓଡ଼ିଶା କଳା ଆଉ ସଂସ୍କୃତିର ଗବେଷଣା କେନ୍ଦ୍ର ଗୋଟେ ପ୍ରତିଷ୍ଠା କରାଯାଉ, ଯେନ୍ଥିର୍ ଲାଗି କି ଆମର ଏ ଅଞ୍ଚଳର କଳା ଆଉ ସଂସ୍କୃତିକେ ଅଗ୍ରାଧିକାର ମିଲବା, ଆହୁରି ଡେଭଲପ କରବା। ତାର ସାଙ୍ଗେ ବଲାଙ୍ଗୀର ମହାବିଦ୍ୟାଳୟ, ବଲାଙ୍ଗୀର ମହିଳା ମହାବିଦ୍ୟାଳୟ, ଯେନେ ବି ଶିକ୍ଷକ ପଦପଦବୀ, ଅଣଶିକ୍ଷକ ପଦପଦବୀ ଖାଲି ପଡ଼ିଛେ, ସେଟାକେ ଯଥାଶୀଘ୍ର ପୂରଣ କରାଯାଉ, ଯେନ୍ଥିରେ କି ଛାତ୍ରଛାତ୍ରୀ ଲାଭବାନ ହେବେ। ଯଦି ଇ ଦିଗରେ ଆମର ପାଣ୍ଡିଆନ ସାର୍ ଧ୍ୟାନ ନି ଦେବେ, ତାହେଲେ ଆଗାମୀ ଦିନରେ ଉଚିତ ଜବାବ ଦିଆଯିବା। ଆଜି ତାଙ୍କୁ ଆପଣଙ୍କର ମାଧ୍ୟମରେ ଚେତେଇ ଦଉଛୁ ଆଉ ଅନୁରୋଧ କରୁଛୁ ଯେ ଆମର ଯେନ୍ 9 ଦଫା ଦାବି, ଆମର ଯେନ୍ 9ଟା ପ୍ରଶ୍ନ, ସେ ଆଗାମୀ ଦିନରେ ତାର ଉତ୍ତର ରଖିବେ। ତାର ସାଙ୍ଗେ ସାଙ୍ଗେ ଆମେ ଯୁବକ ମାନଙ୍କର ଲାଗି ବି ଆମେ କିଛିଟା ଦାବି ନେଇକରି ଆସିଛୁ। ସେଟା ବି ଯଦି ପୂରଣ ନାଇଁ କରବେ, ତାହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନ ଆହୁରି ଭୟାବହ ହେବା।